ହାଇ ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଉ ସକାଳୁ ସକାଳୁ ଆଜି ବ୍ରେକଫାଷ୍ଟରେ ଇଟଲି ବନେଇ ଦେଇଛି, ତ ଆହୁରି ମନ ଖୁସି। ତ ତା ଉପରେ ମୁଁ ମଟର ଆଳୁ ତରକାରୀ ଦେଇଦେଲି ଆଉ 2ଟା ପ୍ଲେଟ୍ ରେଡ଼ି କରିଦେଉଛି। ଗୋଟେ ହେଉଛି ପାଣି ବାବୁଙ୍କର ଆଉ ଗୋଟେ ହେଉଛି ମୋର। ତ ମୁଁ କେମିତି କ'ଣ ରେଡ଼ି କରୁଛି ଆଉ ଇଟଲି ଚାଟ୍ ବନେଇବି, ଆପଣମାନେ ଦେଖନ୍ତୁ ଆଉ ଜାଣିପାରିବେ।
ତ ଏବେ ଏଥିରେ ପିଆଜ ପକେଇଦେବା। ତାପରେ ସେଉ ପକେଇଦେବା। ଧନିଆ ପତ୍ର, ଟିକେ ଚାଟ୍ ମସଲା ପକେଇଦେବା ଆଉ ଟିକେ ବ୍ଲାକ୍ ସଲ୍ଟ ପକେଇଦେବା। ତ ଏଠି ଇଟଲି ଚାଟ୍ ରେଡ଼ି।
ତ ଆପଣ ଚାହିଁଲେ ଏଥିରେ ଧନିଆ ପତ୍ରର ଚଟଣି ଆଉ ଦହି ବି ଆଡ଼୍ କରିବେ, ଆହୁରି ବି ଭଲ ଲାଗିବ।
ଆସନ୍ତୁ ପାଣି ବାବୁ, ପତିଦେବ।
ତ ମୁଁ ଏଠି ଆଡ଼୍ କରିନି, ଆପଣ ଚାହିଁଲେ ଆଡ଼୍ କରିପାରିବେ।
ରେଡ଼ି ଖାଇବା। ଏଠି ମୋର ଖାଇବା ରେଡ଼ି।
ଟେଷ୍ଟ କରିବା।
ଭାଗ୍ୟ କରି ସ୍ତ୍ରୀ ପାଇଛ ଆଉ ନା କି?
ବହୁତ ଟେଷ୍ଟି। ବହୁତ ଦିନ ପରେ ହେଲା।
ତମର ଖାଲି ୟୁନିଫର୍ମ, ସବୁବେଳେ ୟୁନିଫର୍ମ ନା କି? ରେଡ଼ି ଆଉ।
ତମେ ଭିଡ଼ିଓ।
ଲଙ୍କାଟେ ପକେଇଥିଲି କଣ? ଠିକ ଅଛି, ସକାଳୁ ଏତେ ଖାଇବା କଥା ନୁହେଁ। ଯିଏ ରାଗ ଖାଉଛି ତାହେଲେ ଲଙ୍କାଟେ ପକେଇଲେ ଆହୁରି ଟେଷ୍ଟ ଲାଗିବ ନା। ଦିଅ ତମେ ଖାଅ, ମୁଁ ଖାଇବି।
ଖାଇଚାଲ, ଏତେ ମେହନତ।
ନଦେଲେ ଟିକେ ମନ ଶାନ୍ତି ହେବନି ନାଇଁ କି? ମେହନତ।
ଟିକେ ମେହନତ କରିଛ ତ ତମେ ବି ଆଗ ଚାଖିବା କଥା ନା।
ଆଚ୍ଛା।
କେମିତି ତମେ କରିଛ?
ମେହନତ କ'ଣ କିଏ ଗଲୁ, ତମ ପାଇଁ କିଛି ନାହିଁ।
ମେହନତ ତ ମେହନତ କଲୁ।
ହୁଁ, ଆଚ୍ଛା, ଆସିଲେ ଆଜି ରିଲ୍ ଟିକେ କରିବା ତ। ରିଲ୍ ଫିଲ୍ ନାହିଁ ନା କି?
ଆସିଲା ଲେଟ୍ ହବ, ତମେ ରିଲ୍ କରିକି ଶୋଇଥିବ।
ନାଇଁ, ତମକୁ ରାତିରେ ପୁଣି ବନେଇକି ସ୍ପେଶାଲ ଖାଇବା ଦେବି। ଯଦି ରିଲ୍ ବନେଇବ। ହୁଁ।
ପାର୍ଲର ଯିବ ପରା ଆଜି?
ପାର୍ଲର ଯିବି, ଦେଖିବା ଆଉ। ମୁଁ ପାର୍ଲର ଯିବି କାଇଁ, କ'ଣ ମୁଁ ସଜେଇ ହେବି କାଇଁ?
ତ ଇଟଲି ଚାଟ୍ ଖାଇ ଦେଇକି ପାଣିବାବୁ ବାହାରି ପଡ଼ିଲେ ଏବେ ଡ୍ୟୁଟି ଯିବା ପାଇଁ। ତ ବାଏ ନ କଲେ ତାଙ୍କ ମନ ଖୁସି ହୁଏନି। ତ ଏବେ ସେ ଯାଉଛନ୍ତି। ଦେଖନ୍ତୁ, ଏଠି ଗ୍ଲାସ୍ ଭିତରେ ବି ବାଏ ବାଏ କରିଦେଉଛନ୍ତି, ଶେଷରେ ବାହାରକୁ ହାତ ବାହାର କରି ବି ବାଏ ବାଏ କରିଦେଲେ। ତ ଏବେ ଦେଖନ୍ତୁ, ତାଳରୁ ରସ ବାହାର କରିବା ପାଇଁ ଏବେ ମୋ ପାଖରେ ଟାଇମ୍ ଥିଲା, ସବୁ କାମ ବି ସରିଯାଇଥିଲା। ତ ମୁଁ ଏଇଠି ତାଳକୁ ଭାଙ୍ଗି ଦେଉଛି। ଆଉ ତାଳକୁ ଭଲସେ ଭାଙ୍ଗି ସାରିଲା ପରେ ମୁଁ ଦେଖୁଛି କି ସେଥିରେ ଧଳା ଧଳାର ଟିକେ ପୋକ ହେଇଥାଏ। ତାଳ ଯଦି ଭାଙ୍ଗି ଯାଇଥାଏ, ଫାଟି ଯାଇଥାଏ, ସେଥିରେ ଟିକେ ପୋକ ହେଇଯାଏ। ତ ମୁଁ ଦେଖିକି ଆଣିଥିଲି, ତଥାପି ଭାଙ୍ଗିଲା ପରେ ଜଣାପଡ଼େ। ତ ଭଲ ଭାବରେ ମୁଁ ତାକୁ ଦେଖୁଛି। ଆଉ ଆପଣମାନେ ବି ଯେତେବେଳେ ତାଳ ଆଣୁଛନ୍ତି, ଭଲସେ ଦେଖନ୍ତୁ, କାହିଁକିନା ଧଳା ଧଳା ପୋକ ଗୁଡ଼ା ଜଣା ପଡ଼େନି, କିନ୍ତୁ ହେଇଥାଏ ପ୍ରାୟ। ଯେତେବେଳେ ବେଶୀ ପାଚି ଯାଇଥାଏ କି ଫାଟିଥାଏ ତାଳ, ସେଥିରେ ହେଇଥାଏ। ତ ମୁଁ ଏଟାକୁ ଭଲ ଭାବରେ ଦୁଇଟା ଯାକ ଭାଙ୍ଗିଦେଲି, ଭାଙ୍ଗିକି ଦେଖିଦେଉଛି, କିନ୍ତୁ ଖୁବ୍ ଭଲ ଥିଲା ତାଳ। ତ ମୁଁ ଆଗ ଏମିତି ଗୋଟା ଗୋଟାକରେ ଏମିତି ତିନିଟା ଥାଏ, ଗୋଟାକରେ ଚାରିଟା ଥାଏ, ଗୋଟାକରେ ଦୁଇଟା ଥାଏ, ଏମିତି ଥାଏ। ମୋର ଏଥିରେ ଟିକେ ଛୋଟ ସାଇଜ୍ ଥିଲା, ତିନିଟା ଥିଲା ଏଥିରେ। ତ ୟାକୁ ଆଗ ୟାର ଚୋପା ମୁଁ ଛଡ଼େଇ ଦେଉଛି। ମୋର ଆଗରୁ ବି ତାଳର ଭିଡ଼ିଓ ମୁଁ ଦେଇଛି, ତାଳ ପୋଡ଼ ପିଠା ଆଉ ତାଳ ବରାର, ଆପଣ ଚାହିଁଲେ ଦେଖିପାରିବେ। ତ ତା ମୁଁ ଏଇଥିରେ ଲିଙ୍କ୍ ଦେଇଦେବି, କେମିତି କ'ଣ କରୁଛି ମୁଁ ତା ଆଗରୁ ଯେଉଁ କରିଥିଲି ତାର ଲିଙ୍କ୍ ଦେଇଦେବି, ଆପଣ ଚାହିଁଲେ ବି ଦେଖିପାରିବେ। ତ ତାଳକୁ ନିହାତି ଟାଇମ୍ ଦରକାର, କାହିଁକିନା ଏଇଟା ଟିକେ ମାନେ ତାର ପ୍ରୋସିଜିଅର, ଯେଉଁ ତାଳର ରସ ବାହାରିବା ପାଇଁ ଟିକେ ଟାଇମ୍ ଲାଗେ, ସାଙ୍ଗେ ସାଙ୍ଗେ ଜଲ୍ଦି ବାହାରେନି। ତ ତାକୁ ଦେଖନ୍ତୁ, ସବୁ ଚୋପା କେମିତି ବାହାରୁଛି। ଖାଇବାକୁ ତ ବହୁତ ଟେଷ୍ଟ ଲାଗେ, ଏମିତି କରିବା ପାଇଁ ଟିକେ କଷ୍ଟ ପଡ଼େ, କାହିଁକିନା ଯଦି କଷ୍ଟ କରିବ ତ ଭଲ ମିଳିବ ନା, ଭଲ ଫଳ ମିଳିବ। ତ ଦେଖନ୍ତୁ, ଏଇଠି ମୁଁ ସବୁ ଛଡ଼େଇ ଦେଇଛି ଚୋପା। ତାପରେ ଗୋଟେ ବାସନରେ ମୁଁ ପାଣି ନେଇଯାଇଛି। ତ ସେଇ ପାଣିରେ ମୁଁ ଟିକେ ତାଳକୁ ବୁଡ଼େଇ ଦେଲି, ଯେମିତିକି ବୁଡ଼େଇ ଦେଲେ ଯେମିତି ପାଣିଟା ରହିଯିବ। ଆଉ ତାକୁ ଏମିତି ଟିକେ ଚକଟିଲା ଭଳିଆ କରେ, ଯେମିତିକି ରସଟା ବାହାରିଯିବ ତାର। ତ ସବୁ ଗୁଡ଼ାକୁ ମୁଁ ଏମିତି କରିନେବି।
ଯୋଉ ବଡ ସାଇଜର ଯୋଉ ତାଳ ଗୁଡା ଥିଲା ନା, ଟିକେ ଫାଟି ଯାଇଥିଲା।
କିନ୍ତୁ ଏଇ ତାଳରେ ନା ଟିକେ ବେଶୀ କମ୍ ରସ ବାହାରିଲା, ବେଶୀ ରସ ବାହାରିଲାନି। ଗୋଟେ ଗୋଟେ ତାଳ ଏମିତି ଥାଏ, ବହୁତ ରସ ବାହାରିଯାଏ।
ଛୋଟ ଗୁଡା ଫାଟି ନଥିଲା, ତ ଏଇଗୁଡାକୁ ଧରିକି ଆସିଲୁ। ଯାହା ରସ ବାହାରିବା କଥା ତାହା ଖାଇଦେବା, ଆଉ କଣ କରିବା, ଯାହା ମିଳିଲା ଆଉ।
ତ ଏମିତି ପାଣିରେ କରିକି ଆମେ ଏମିତି ତା ରସଟାକୁ ବାହାର କରିବା। ସବୁ ଗୁଡ଼ାକୁ ଆମେ ଏମିତି କରିଦେବା। ଏବେ ଗୋଟେ ପନିକି ମୁଁ ଆଣିଛି, ପନିକିରେ ୟାକୁ ସବୁ ରସ ବାହାର କରିବା। ଏଇ ତାଳଟାରୁ ବେଶୀ ରସ ବାହାରିବନି ଲାଗୁଛି। ତ ଏଇଠି ଦେଖନ୍ତୁ, ମୁଁ ତାଳ ଗୁଡ଼ା ସବୁ, ତାଳ ଯେତେ ବି ମୁଁ ସବୁ ପାଣିରେ ଏମିତି ଭିଜେଇଥିଲି, ସବୁକୁ ବାହାର କରିଦେଇଛି। ଆଉ ଏଇଠି ଦେଖନ୍ତୁ କେମିତି ରସ ବାହାରିଛି ତାର।
କ'ଣ ବସି ପଇଲଣି? ଚୁଟି ଷ୍ଟ୍ରେଟନିଂ କରି ଆସିକିରି।
ଏତେ ଦିନର ଇଚ୍ଛା ଫୁଲଫିଲ୍ ହେଇଛି।
ଆଉ ଖାନା ପିନା ହବନି ମତେ କିଛି ଲାଗୁଛି।
ଆଜି ମୋ ଚୁଟି ବଙ୍କା, ଆଜି ମୋ ଚୁଟି ବଙ୍କା ହେଇଯିବ। ମୁଁ ଆଜି ପୁରା ଡେରି ବି ହଉନି, ବହୁତ ଦିନ ପରେ।
ତମେ ଆଜି ଶୋଇବନି, ଏଠି ବସିଥାଅ ତାହେଲେ ଏମିତି।
ମୁଁ ଆଜି ବସିବି, ମୁଁ ଭାବୁଛି ରାତି ଯାକ ଏମିତି।
ମୁଁ ଗୋଟେ କ'ଣ ଗୋଟେ ଆଣେ, ପିଠିରେ ଗୋଟେ ଡେରା ଦେଇଦେବି ଯେ।
ନାଇଁ।
ବସିଥିବ।
ଚୁଟିଟା ପୁରା ସ୍ମୁଥ ସ୍ମୁଥ ଲାଗୁଛି। ଭାବୁଥିଲି କେମିତି ଲାଗିବ, କେମିତି ଲାଗିବ ନା।
ଫାଇନାଲି।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ତମକୁ ତ ଯାହା କଲେ ଭଲ ଲାଗିବ।
ବ୍ୟୁଟିଫୁଲ।
ସତରେ?
ସତରେ ସତରେ। ଯେ ବ୍ୟାକ୍ ସାଇଡ଼ଟା ଟିକେ କେମିତି ହେଇଛି?
କେମିତି ରିଲ୍ କରୁଛନ୍ତି? ଏମିତି ଏମିତି।
ହେଇଛି ଠିକ।
ଚୁଟି ଗୁଡ଼ା ଲଙ୍ଗ ହେଇଯାଇଛି ନା?
ହୁଁ।
ମୁଁ ନା ସେଇ ଭିତରେ କରିବା ପାଇଁ ଭିଡ଼ିଓ ମତେ ଲାଜ ଲାଗିଲା ଆକ୍ଚୁଆଲି, ମୁଁ ସେଥିପାଇଁ ମୁଁ କଲିନି। ସେଥିପାଇଁ ଘରେ ଆସିଲା ପରେ ଏଇଠି ମୁଁ ଏଇଠି ବସିଛି ଷ୍ଟାଚୁ ହେଇକି। ଆଜି ମୁଁ ହଲିବିନି ଏଠୁ। ଦେଖା କେମିତି ଫ୍ରଣ୍ଟ ଆଙ୍ଗଲ ମତେ କେମିତି ଦେଖାଯାଉଛି, ମୁଁ ଟିକେ ଦେଖେ।
ଓକେ ବାବୁ।
ତ ଫାଇନାଲି ହେୟାର ଷ୍ଟ୍ରେଟନିଂ ହେଇଗଲା ବାଲା। ତ କେମିତି କ'ଣ ଲାଗୁଛି ମୋତେ ନିହାତି କହିବେ। କେମିତି କ'ଣ ଲାଗିବ ବୋଲି ମୁଁ କରି ହିଁ ନଥିଲି। ତ ଫାଇନାଲି ଗୋଟେ ୱିଶ୍ ପୁଣି ଫୁଲଫିଲ୍ ହେଇଗଲା ମୋର। ଷ୍ଟ୍ରେଟନିଂ କରିବି କରିବି ହେଇକି ବିଲକୁଲ ବି କରିପାରୁନଥିଲି। ତ ଆଜି ମୁଡ୍ ହେଲା, ଇଏ ଜେନେରାଲ ବି ଆସିଲେ, କହୁଥିଲେ ନା ପାର୍ଲର ଆମେ ଯିବୁ ବୋଲି ସକାଳେ କହୁଥିଲେ। ତ ତାଳର ରସ ବାହାର କରିକି ତାକୁ ରଖିଦେଲି। ତାକୁ ବି ମାନେ ଗରମ କରିନି, କିଛି ନାହିଁ, ବାହାରିକି ଗଲି। ଏବେ ଆସିଲି, ମାନେ ପୁରା 2 ଘଣ୍ଟା ଲାଗିଲା। 2 ଘଣ୍ଟା ପରେ ହେଇଗଲା, ବହୁତ ଟାଇମ୍ ଲାଗିଲା। ବହୁତ ଟାଇମ୍ ତ ଏମିତି ଲାଗିବ ସାମ୍ପୋ ଫାମ୍ପୋ କରିକି ଗଲାବେଳକୁ। ତ ଚୁଟି ଗୁଡ଼ା ଏମିତି ଲାଗୁଛି, ମାନେ ପୁରା ସ୍ମୁଥ୍ ହେଇ ପୁରା ବଢ଼ିଆ ଲାଗୁଛି। କିନ୍ତୁ ଗୋଟେ ମେଣ୍ଟେନ୍ କରିବାକୁ ପଡ଼ିବ ଆଉ ମୋ ଭଳିଆ ଏମିତି ମୋଡ଼ା ମୋଡ଼ି କରିକି ଚୁଟି ଛାଡ଼ିଦେଲେ ହେବନି। ଆଉ ଚୁଟି ପାଇଁ ଫାର୍ଷ୍ଟ ଟାଇମ୍ କେୟାର କଲି ଚୁଟିକୁ ଟିକେ, ନହେଲେ ଚୁଟିକୁ କିଛି ବି କେୟାର ନଥିଲା, କିଛି ନାହିଁ। ଏମିତିରେ ତ ମୋ ଚୁଟି ଗୁଡ଼ା ଆକ୍ଚୁଆଲି ଷ୍ଟ୍ରେଟ୍ ଥିଲା, ଯେଉଁଥିପାଇଁ ମୁଁ ଷ୍ଟ୍ରେଟନିଂ କରେନି, ଚୁଟି କାଳେ ଖରାପ ହେଇଯିବ ବୋଲି। ଭାବିଲି କି ଥରେ କରିବା, କେମିତି କ'ଣ ଲାଗୁଛି। ତାପରେ ଯଦି ତ ଭଲ ଲାଗିଲା କରିବି, ନହେଲେ ନାହିଁ। ବାକି ମୁଁ ଭାବୁଛି ଏଇଥରଟା କରିଦିଏ, କେତେ ଦିନ କ'ଣ ଯାଉଛି, ତାପରେ ଦେଖିବା କେବେ କ'ଣ ଆଉ। ତ ଆପଣମାନେ ନିହାତି କହିବେ କମେଣ୍ଟ କରିକି କେମିତି କ'ଣ ଲାଗୁଛି ମୋର ନ୍ୟୁ ଲୁକ୍। ତ ଆଗରୁ ଯେମିତି ଦେଖୁଥିଲେ, ଏବେ ଯେଉଁ ଦେଖୁଛନ୍ତି, କେମିତି କ'ଣ ଲାଗୁଛି? ମୋତେ ଲାଗୁଛି ମୋ ଫେସ୍ଟା ବେଶୀ ମୋଟା ଦେଖାଯାଉଛି ଆଉ ଚୁଟି ଗୁଡ଼ା ପୁରା ପତଲା ଦେଖାଯାଉଛି। ତ ନିହାତି ମୋତେ କମେଣ୍ଟ କରି କହିବେ କେମିତି କ'ଣ ଲାଗୁଛି ନ୍ୟୁ ଲୁକ୍ରେ। ତ ଆଜି ଖାଲି ମୁଁ ଏନେ ବସିଲି। ଆଜି ପାଣି ବାବୁ ହିଁ ଯାହା କରିବା କଥା କରିବେ। ମୁଁ ଏମିତି ପୁରା ବସିଲି ଆଜି ଷ୍ଟାଚୁ ହେଇକି। ତ ଏମିତି କଥା, ପୁଅର ବି ହେୟାର କଟ୍ ହେଲା ଆଉ ମୋର ଏଇସବୁ କାମ ଏମିତି ସାରିକି ଏବେ ଆସିଲୁ। ଦେଖିବା ଯିବା, ମୁଁ ବି ଟିକେ ହେଲ୍ପ କରିବାକୁ ପଡ଼ିବ, କ'ଣ ଟିକେ ବନେଇଦେବା।
ଚୁଟି ପାଇଁ ଯଦି ଏମିତି ହେବ, ତାହେଲେ ପୁଣି କେମିତି ହେବ ଯେ ପୁଣି ଖାଇବ କ'ଣ? ଟାଇମ୍ ତ ହେଇଗଲାଣି। ପୁଅ ଆସୁ ଆସୁ ଘରେ ପହଞ୍ଚୁ ପହଞ୍ଚୁ, ଚାଲ ଆଜି ମମି କ'ଣ ଖାଇବା। ତ ମୁଁ ଯାଏ, ଖାଲି ଚୁଟିର କେୟାର କରିକି, ଆଉ ଫେସ୍ର କିଛି ନାହିଁ ଆଉ କେୟାର। ପୁଣି ଆଉ କେତେବେଳେ ଯିବା, କାହିଁକିନା ଟାଇମ୍ ନଥିଲା ଆକ୍ଚୁଆଲି ଆମ ପାଖରେ। ସେଥିପାଇଁ ଆମେ ଯାଇକି ପୁଅର ହେୟାର କଟ୍ ହେଲା, ତାପରେ ମୋର ଏମିତିକି ଟାଇମ୍ ହେଇଗଲା, ତ ଆମେ ପଳେଇ ଆସିଲୁ। ପୁଣି ଦେଖିବା ନେକ୍ସଟ। ପୁଣି ତାଙ୍କ ଜେନେରାଲ ସିଫ୍ଟ ଯେହେତୁ ଟିକେ ସୁବିଧା ହେବନି ଟିକେ, ତ ଇଏ ଡ୍ୟୁଟିରୁ ଆସିଲା ପରେ ଗଲୁ, ଯେଉଁଥିପାଇଁ କି ଆମର ଲେଟ୍ ହେଇଗଲା। ଆଉ ଇଏ ଆସିଲା ବେଳକୁ 6:30, ତାପରେ ଗଲାବେଳକୁ ଟାଇମ୍, ଏମିତି କି ଟାଇମ୍ ହେଇଗଲା। ତ ଯାହା ହଉ, ଏମିତି ସାରା ଯାହା ହଉ, ଗୋଟେ ୱିଶ୍ ମୋର ଫୁଲଫିଲ୍। ମୁଁ ବହୁତ ଖୁସି ଆଜି। ମାନେ କ'ଣ ପେଟ ପୁରି ଯାଏ ଯେଉଁ କହନ୍ତିନି, ଗୋଟେ ଗୋଟେ ଇଚ୍ଛା ଫୁଲଫିଲ୍ ହେଲେ ଯେମିତି ପେଟ ପୁରି ଯାଏ, ମୋର ଏମିତି ପେଟ ଆଜି ପୁରି ଯାଇଛି, ଭୋକ ହିଁ ମୋତେ ଲାଗୁନି। ତ ଯେଉଁମାନେ ପତଲା ଥିବେ ମୋତେ ଲାଗୁଛି, ଆଉ ଯେଉଁ ଯାହାର ଚୁଟି ଟିକେ ମୋଟା ଥିବ ତାଙ୍କୁ ଆହୁରି ବହୁତ ଭଲ ଲାଗିବ। ମୋ ଚୁଟିଟା ଟିକେ ପତଲା, ଏମିତିରେ ଏଇ ପତଲା ପାଇଁ ହିଁ ମୁଁ କରୁନଥିଲି, ମାନେ ଯେତେବେଳେ କ୍ଲଚର ମାରିବ କି କ'ଣ, ଚୁଟି ପୁରା ସୂତା ଭଳି ହେଇକି ରହିବ ନହେଲେ। ତ ଏମିତି ଯାହା ହଉ, ଦେଖିବା କେମିତି କ'ଣ ରହୁଛି। ମୁଁ ତ ଏବେ ଚୁଟି ଖୋଲା ରଖିଛି, ଚୁଟି ବାନ୍ଧିଲେ ହିଁ ଜଣା ପଡ଼ିବ କେମିତି କ'ଣ ଲାଗୁଛି କ'ଣ ନାହିଁ। ଯାହାହେଲେ ତ ନିହାତି ବାନ୍ଧିବାକୁ ପଡ଼ିବ, କାହିଁକିନା ନହେଲେ ଏମିତି ଚୁଟି ଛାଡ଼ିକି ସବୁବେଳେ ରହିହେବନି। ରୋଷେଇ ବାସ ସବୁ ଘର କାମ ଅଛି ନା ନାହିଁ, ନା ଚୁଟି ଛାଡ଼ି ଏମିତି ବସିବ? ତ ମୁଁ ଯାଉଛି କ'ଣ ଟିକେ ଦେଖିବା ବନେଇ ଦିଏ, ତାପରେ ଯାଇକି ଯାହା, ତାପରେ ଆମେ ଶୋଇବୁ ଖାଇକି।